ସୁଜାତା ଖେଳିବାକୁ ଯାଉଛନ୍ତି ମାଷ୍ଟର ଷ୍ଟ୍ରୋକ୍। ବିଜେପି ହେଲାଣି ଛାନିଆ। ପାଣ୍ଡିଆନ ମାରିଲେ ଫେଲ୍, ନବୀନ ବିଜେପିକୁ ମାତ୍ ଦେବାକୁ ସୁଜାତାଙ୍କୁ କରିବେ ଅସ୍ତ୍ର। ଓଡ଼ିଆ ଝିଅକୁ ଦାୟିତ୍ୱ ଦେଇ ଦୋହଲାଇ ଦେବେ ବିଜେପି ସରକାରକୁ। ବିଜେପି ଶିବିରରେ ସୃଷ୍ଟି ହେଲାଣି କମ୍ପନ। ନବୀନ ଦେବାକୁ ଯାଉଛନ୍ତି ମାଷ୍ଟର ଷ୍ଟ୍ରୋକ୍। ବିଜେପିକୁ ମାତ୍ ଦେବାକୁ ନବୀନ କରୁଛନ୍ତି ଭିତିରିଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଓଡ଼ିଆ ଝିଅ ହାତରେ ଗୁରୁ ଦାୟିତ୍ୱ ଦେଇ ବିଜେପିକୁ ଦୋହଲାଇ ଦେବେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ରାଜନୀତି ଗଣିତ 24 ନିର୍ବାଚନରେ ଫେଲ୍ ମାରିବା ପରେ ନବୀନ ଏଥର କୁଆଡ଼େ ନିଜେ ମାଷ୍ଟର ପ୍ଲାନ୍ କରୁଛନ୍ତି। ରାଜ୍ୟରେ ଗୋଟିଏ ପଟେ ଲୋକ ଏବେ ତାତିକି ରହିଛନ୍ତି, ଅନ୍ୟପଟେ ବିଜେପି ସରକାରରେ ନାରୀ ଅସୁରକ୍ଷିତ ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଲୋକ ଅସନ୍ତୋଷ ଛାଡ଼ିବା ଆରମ୍ଭ କରିଛନ୍ତି। ଆଉ ଏତିକି ବେଳେ ନବୀନ ଅଣ୍ଟା ଭିଡ଼ି ବିଜେଡି ଦଳକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି। ପୁଣି ଥରେ ବିଜେଡିକୁ କ୍ଷମତାକୁ ଫେରାଇ ଆଣିବାକୁ ନବୀନ ଏଥର ସୁଜାତାଙ୍କ ଉପରେ ଭରସା କରିବେ। ବିରୋଧୀ ଦଳରେ ବସିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। ରାଜ୍ୟରେ ଅଘଟଣ ଘଟି ଚାଲିଥିବା ବେଳେ ସୋସିଆଲ ମିଡିଆରେ ନବୀନ ନିଜେ ବିଜେପି ସରକାରକୁ ସବୁବେଳେ ଘେରୁଛନ୍ତି। ଆଉ ଏତିକି ବେଳେ ଲୋକେ ବି ନବୀନଙ୍କୁ ଝୁରୁଛନ୍ତି। ତେଣୁ ନବୀନ ଏଥର ସୁଜାତାଙ୍କୁ ଦାୟିତ୍ୱ ଦେଇ ବିଜେଡି ମଙ୍ଗ ଧରାଇବା ଚର୍ଚ୍ଚା ସୋସିଆଲ ମିଡିଆରେ କିଛିଦିନ ହେବ ବହୁ ମାତ୍ରାରେ ହେଉଛି। ତେଣୁ ଲୋକେ କହୁଛନ୍ତି, ରାଜ୍ୟର ବର୍ତ୍ତମାନର ସ୍ଥିତି ଦେଖି ନବୀନ ଏବେ ଏହି ମୌକାରେ ଦଳକୁ ମଜବୁତ କରିବାକୁ ଯୋଜନା କରୁଛନ୍ତି। ଆଉ ଯଦି ନବୀନଙ୍କ ଏହି ପ୍ଲାନ୍ ସଫଳ ହୁଏ, ତେବେ ନବୀନ ପଞ୍ଚାୟତ ନିର୍ବାଚନରେ ବଡ଼ ବିଜୟ ଲାଭ କରିବେ। ତେବେ ଲୋକେ ଏଭଳି ଚର୍ଚ୍ଚା କରୁଥିବା ବେଳେ ଆଗକୁ କ'ଣ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।